ହ୍ୟାଲୋ ଫ୍ରେଣ୍ଡସ୍, ତ କାଲି ହେଉଛି 11 ତାରିଖ, ଆମର ଆନିଭର୍ସରୀ। କାଲି ସୋମବାର ଅଛି। ତ ଆମ ବାହାଘର ଟିକେ ଅଲଗା ଟାଇପ୍ର ହେଇଥିଲା। ତ କେମିତି କ'ଣ ହେଇଥିଲା ମୁଁ ଆପଣଙ୍କୁ ଜଣାଉଛି। ଆଉ ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ, ସେଇଟା ବି ଜଣାଉଛି, ସବୁ କିଛି ଜଣାଉଛି। ତ ବାବୁ ତ ଅଛନ୍ତି ଏଠି ଓମେନ୍ସ କଲେଜରେ ଆମର ଫୁଲବାଣୀ। ତ ମୁଁ ଏଇଠି +2, ଏଇଠି +2 ବି, +2 ମୁଁ ଏଇଠି ହିଁ ପଢ଼ୁଥିଲି ଓମେନ୍ସ କଲେଜରେ, ଆଉ +3 ବି ମୋର ଏଇଠି। ତ ଆମର ପ୍ରଥମ ମାନେ +2 ଟାଇମ୍ରେ ବି ଆମର ଏମିତି ମାନେ ନର୍ମାଲି, ସେ ନର୍ମାଲି ଏମିତି କଥାବାର୍ତ୍ତା, ମାନେ ଏମିତି ସମସ୍ତଙ୍କ ସହିତ ଯେମିତି, ସାର୍ମାନଙ୍କ ସହିତ ଯେମିତି କଥା କି ଅନ୍ୟ ଭାଇମାନଙ୍କ ସହିତ ଯେମିତି କଥା, ସେମିତି କଥା। କିନ୍ତୁ ସେତେ ଲଭ୍ ଫଭ୍ କି ସେମିତି କିଛି ନଥିଲା। ତ ୟାଙ୍କ ମନରେ ଥିଲା କ'ଣ ମୁଁ ଜାଣିନି ସେ ବିଷୟରେ। ତ ଲଭ୍ ଷ୍ଟୋରି ଆଡ଼କୁ ଏତେ ଯିବାନି, ଖାଲି ମୁଁ ଡାଇରେକ୍ଟ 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 ସବୁ କହିଦେଉଛି ସବୁ, ମାନେ ଯାହା ଟିକେ ମେକ୍ କଥା, ବେଶୀ କିଛି କହୁନି ହେଲା। ତ +3 ମୋର ଯେତେବେଳେ ମୁଁ +3 ଜଏନ୍ କରିବା ପାଇଁ ମୋର ଥିଲା, ତ ମୁଁ କେବଳ ମୋତେ ଜଣା ନାହିଁ କେମିତି କ'ଣ ମାନେ ଫର୍ମ ପକାଇଲେ ସେଇଠି କେଉଁଠି ପାଇବି କ'ଣ, ସେମିତି ମୋତେ କିଛି ଜଣା ନଥିଲା। ମୁଁ କ'ଣ କଲି ନା, ମୋତେ ଓଡ଼ିଆ ସବଜେକ୍ଟ, ମୁଁ ପଲିଟିକାଲ୍ ନେଲି। ଖାଲି ପଲିଟିକାଲ୍, ସେଠି ମସିହା ଥିବ, ମସିହା ମୁଁ ମନେ ରଖିପାରିବିନି। ହିଷ୍ଟ୍ରି ଯଦି ହିଷ୍ଟ୍ରି ଡିପାର୍ଟମେଣ୍ଟ ଯଦି ହେଲା ମୋର, ତାହେଲେ ହିଷ୍ଟ୍ରି ବି ମସିହା ମନେ ରଖିପାରିବିନି। ଆଉ ସବୁ ଗୁଡ଼ାକ ଇଂଲିଶରେ, ତ ମୋର ଦ୍ୱାରା ଇଂଲିଶ ହେବନି। ମାନେ ଏମିତି ସବୁ ଭାବିକି ମୁଁ କେବଳ ସବୁ ଯେତେଟା ଅପସନ୍ ଦେଇଥିଲା ସବୁଥିରେ ମୁଁ ଖାଲି ଓଡ଼ିଆ ଓଡ଼ିଆ ଦେଇଥିଲି। ତ ଏମିତି ହେବାରୁ ଓଡ଼ିଆରେ ମୁଁ ପାଇଲି ଟିକାବାଲିରେ, ଆମର ପ୍ରାଇଭେଟ୍ କଲେଜ ଟିକାବାଲି, ସେଇଠି ମୁଁ ପାଇଥିଲି। ମୋର ଫାଷ୍ଟ ସିଲେକ୍ସନ୍ରେ ଟିକାବାଲି ବାହାରିଥିଲା। ତ ମୁଁ ସେଇଟା ଆମର ଟିକାବାଲି ଯାଇକି ମୋର ବହୁତ ଦୂର, ମାନେ ଆମର ଫୁଲବାଣୀ ଯେଉଁ ଟିକାବାଲି 35 କିଲୋମିଟର। ଆଉ ଯଦି ମୁଁ ଆମ ଗାଁରୁ ଆସିଥାନ୍ତି ତ ଆହୁରି ବହୁତ ଦୂର ହେଇଥାନ୍ତା, ମାନେ 40-45 କିଲୋମିଟର। ଆମ ଗାଁରୁ ଆସିଥିଲେ 40-50 କିଲୋମିଟର ଭଳିଆ। ତ ଫୁଲବାଣୀରୁ ଯାଇଥିଲେ 35 କିଲୋମିଟର ଟିକାବାଲି, ତ ଏତେ ଦୂର ହେବନି। ତ କେମିତି କ'ଣ କରିବି, କେମିତି ମାନେ ଚେଞ୍ଜ ହେବ କ'ଣ? ତ ମୋର ବି ସେମିତି କିଛି ସେମିତି କେହି ସମ୍ପର୍କୀୟ, ମାନେ ଯେମିତି ଯିଏକି ସବୁ କିଛି ଜାଣିଥିବ କେମିତି କ'ଣ କଲେ ହେବ କ'ଣ ନାହିଁ। ତ କାହାକୁ କହିବି କ'ଣ, ମୁଁ କିଛି ଭାବିପାରୁନଥିଲି। ତ ହଉ ଠିକ୍ ଅଛି, ଯଦି ଫାର୍ଷ୍ଟ ସିଲେକ୍ସନ୍ରେ ବାହାରିଛି ତାହେଲେ ତ ମୁଁ ଜଏନ୍ କରିଦେବି। ଜଏନ୍ କଲା ପରେ କେମିତି କ'ଣ କରିବି ସେଇଟା ମୁଁ ଜାଣିନଥିଲି। ତ ବାପାଙ୍କ ସହିତ ଗଲି, ଜଏନ୍ କରିକି ଆସିଲି ଟିକାବାଲିରେ। ତାପରେ ଏ କଲେଜକୁ ବି ଆସିଥିଲି, କ'ଣ ପାଇଁ ମୁଁ ଜାଣିନି। ତ ଏ ବାବୁ କହିଲେ ମୋତେ, ଆଉ ତୁମେ କେଉଁଠି ଜଏନ୍ କଲ? ମୁଁ କହିଲି ସେଠି ଟିକାବାଲି, କିନ୍ତୁ ଏତେ ଦୂର ସୁବିଧା ହେବନି, ଏମିତି ସେମିତି କହିଲି। ତ ତାଙ୍କର କ'ଣ ମନ ହେଲା କେଜାଣି, ସେ କହିଲେ ଆଉ କେବେ ଯିବାର ଅଛି? ମୁଁ କହିଲି ନାଇଁ, କାଲି ଟିକାବାଲି ଯିବାର ଅଛି। ଆଉ ମାନେ କ'ଣ କ'ଣ ଏମିତି ସେ ବିଷୟରେ କଥା ହେଲୁ ହେଲା, ଆମେ କଥା ହେଲୁ। ତାପରେ ସେ କହିଲେ କେମିତି ଯିବ? ମୁଁ କହିଲି ବସ୍ରେ ଯିବି, ଆଉ ବାପା ତ ଯିବେନି, ମୁଁ ବସ୍ରେ ଯିବି ବୋଲି କହିଲି। ତ ବାବୁ କହିଲେ ମୁଁ ଯିବି ତୁମ ସହିତ ବୋଲି କହିଲେ। ମାନେ ତାଙ୍କ ମନରେ କ'ଣ ଥିଲା କି କ'ଣ ମୁଁ ଜାଣିନି, ମାନେ କ'ଣ ଥିଲା ନା କ'ଣ ମୁଁ କିଛି ଜାଣିନି। ମୁଁ କହିଲି ହଉ ଠିକ୍ ଅଛି, ଗଲେ ତ ଭଲ ମୋ ପାଇଁ, ମୋତେ ଲାଭ ନା। ମୁଁ କହିଲି ଠିକ୍ ଅଛି, ଠିକ୍ ଅଛି, ଯିବା, ଠିକ୍ ଅଛି ବୋଲି କହିଲି। ତା ପରଦିନ ଆମେ ସକାଳୁ, ମୁଁ ମାମୁଁ ଘରେ ରହୁଥିଲି ମାଷ୍ଟରପଡ଼ାରେ ମାମୁଁ ଘରେ। ତ ମାମୁଁ ମାଇଁ ତ ଜାଣିଥିଲେ ମୁଁ ସ୍କୁଲ ଯିବି ବୋଲି, ତ ସେମାନେ ଜାଣିଥିଲେ ମୁଁ ବସ୍ରେ ଯିବି ବୋଲି, ଆଉ ସେମାନେ ଜାଣିଥିଲେ ମୁଁ ୟାଙ୍କ ସହିତ ଯିବି ବୋଲି, ଜାଣିନଥିଲେ କେହି ୟାଙ୍କ ସହିତ ଯିବି ବୋଲି। ତ ମୁଁ ବସ୍ରେ ଯିବି, ମାମୁଁ ସ୍କୁଲ ପଳେଇଲେ, ସାନ ବି ମାନେ ଭଉଣୀ ପାପାଲି ବି ସ୍କୁଲ ପଳେଇଥିଲା। ତ ମୁଁ ମୋର 10ଟା ପରେ ବାହାରିଲି। ସମସ୍ତେ ଗଲା ପରେ ମୁଁ ବି ଟିକାବାଲି ପାଇଁ ବାହାରିଲି। ଆଉ ସେଇଟା ମୁଁ ବସ୍ରେ ଯିବି ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ ଆମେ ଗଲୁ ୟାଙ୍କର ସ୍କୁଟିରେ ଗଲୁ। ଇଏ କହିଲେ କେମିତି ଯିବା, ବାଇକ୍ରେ ଯିବା ନା ସ୍କୁଟିରେ ଯିବା ନା କାର୍ରେ ଯିବା କହିଲେ। ମୁଁ କହିଲି ସ୍କୁଟିରେ ଗଲେ ମୁଁ ଟିକେ ସ୍କୁଟି ଚଲାନ୍ତି ବୋଲି କହିଲି। ତ ବାବୁଙ୍କ ସ୍କୁଟି ସେତେବେଳେ ଏଇଟା ଥିଲା, ଏ ସ୍କୁଟି ନା, ହଁ ଏ ସ୍କୁଟି ହିଁ ଥିଲା ବୋଧେ କି କ'ଣ ମୋର ମନେ ନାହିଁ। ନାଇଁ, ସ୍କୁଟି ଏଇଟା କୁଆଡ଼େ ଗୋଟେ ଥିଲା, ମାନେ ଖରାପ କ'ଣ ଗୋଟେ ହେଇଥିଲା। ତ ସେତେବେଳେ ଆମେ ତାଙ୍କ ଜଣେ ସାଙ୍ଗଙ୍କର, ତାଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ଥିଲେ ସେଇ ଟାଇମ୍ରେ, ଏବେ ବି ଅଛନ୍ତି ଫ୍ରେଣ୍ଡ, କିନ୍ତୁ ଏତେ ନୁହଁ ଆଗ ଭଳିଆ। ତ ତାଙ୍କ ସ୍କୁଟି ମାଗିକି ଆମେ ଗଲୁ। ୟାଙ୍କର ବି ଥିଲା ସବୁ, ବାଇକ୍ ବି ଥିଲା, ସ୍କୁଟି ବି ଥିଲା, କିନ୍ତୁ ତାଙ୍କ ବାଇକ୍ ମାଗିକି ଗଲୁ। ତାଙ୍କର ନୂଆ ନୂଆ ସ୍କୁଟି ହେଇଥିଲା, ତ ଧରି ପଳେଇଲୁ। ଆଉ ସେ ମୋତେ ସେ ବାଟରେ ମାନେ ଗଲାବେଳେ ହିଁ ସେ ତାଙ୍କେ କହିଥିଲେ, ତାଙ୍କ ମନରେ ଥିଲା ବୋଧେ କ'ଣ, କିନ୍ତୁ ମୁଁ ସେତେବେଳେ ଏତେ ସବୁ ଜାଣିନଥିଲି ତାଙ୍କ ମନରେ ଏମିତି ମୋ ପାଇଁ କ'ଣ ଅଛି ବୋଲି ମୁଁ କିଛି ଜାଣିନଥିଲି। ତ ସେ ମୋତେ ବାଟରେ କହିଥିଲେ କି ଆଉ ମାନେ କୁଆଡ଼େ କ'ଣ ମାନେ ତୁମର ଏନଗେଜ୍ ଅଛ କି ବୋଲି ମୋତେ ପଚାରିଥିଲେ। ମୁଁ କହିଲି ନାଇଁ। ତ ସ୍କୁଲ ଟାଇମ୍ରେ ତ ଏମିତି ଯାହା ବି ଇଏ ହେଇଯାଏ, ସେଇଟା ଛାଡ଼, ସେଇଟା ଅଲଗା କଥା। ତ ମୋତେ ଇଏ ପଚାରିଥିଲେ ତୁମର କ'ଣ ଏମିତି ଅଛି କି? ମୁଁ କହିଲି ମୁଁ ନାଇଁ, ମୁଁ ଘରେ ଆମ ଘରେ ମୋତେ ଯୁଆଡ଼େ ଦେବେ ମୁଁ ସିଆଡ଼େ ବାହା ହେବି, ଏମିତି ସେମିତି କହିଥିଲି। +3 ମାନେ ଜଏନ୍ ଟାଇମ୍ରେ, ସେ ଟାଇମ୍ରେ ବାଟରେ ଗଲାବେଳେ ମୁଁ ତାଙ୍କୁ କହିଥିଲି, ହଉ ଠିକ୍ ଅଛି, ମୁଁ ମାନେ ଆମ ଘରେ ଯୁଆଡ଼େ ମୋତେ ରାଜି ହେବେ ମୁଁ ସିଆଡ଼େ ଯିବି ବୋଲି କହିଥିଲି। ତ ତାଙ୍କେ ମୋତେ ଡାଇରେକ୍ଟ ପଚାରିଥିଲେ, ମାନେ ମୁଁ ତୁମକୁ ଘରେ ଯାଇ ଦେଖିଗଲେ ତୁମେ ରାଜି ହେବ କି, ମାନେ ମୋତେ ପଚାରିଥିଲେ, ମାନେ ଲଭ୍ ଫଭ୍ କିଛି ନାହିଁ, ମୋତେ ଡାଇରେକ୍ଟ ସେ ପଚାରିଥିଲେ ବାହାଘର ପାଇଁ, ଆମ ଘରେ ପ୍ରସ୍ତାବ ନେଇକି ଗଲେ ତୁମେ ରାଜି ହେବ କି, ତୁମ ରାଜି ହେବ କି ବୋଲି କହିଥିଲେ। ମୁଁ କହିଲି ହଉ, ଯଦି ଆମ ଘରେ ରାଜି ହେବେ ତାହେଲେ ମୁଁ ରାଜି ବୋଲି କହିଲି। ତ ସେମିତି କହିଲି। ତାପରେ ଆମେ ଗଲୁ ଟିକାବାଲି, ଆଉ ସେଠି ଆମର ସବୁ ସେ ମୋ ଟ୍ରାନ୍ସଫର୍ ବି ସବୁ ସେଠି କଥାବାର୍ତ୍ତା ହେଇକି ଆସିଲୁ। ଏଠୁ ମାନେ ଏ କଲେଜର ଏଠୁ ଆଣିବା ପାଇଁ ମୋର କଥାବାର୍ତ୍ତା ହେଇକି ଆସିଲୁ। ତାପରେ ମୋର ଏଇ କଲେଜରେ ହେଇଗଲା, ଜଏନିଂ ହେଇଗଲା ଏଠି କଲେଜରେ। ତାପରେ ମୁଁ କଲେଜ ଆସିଲି ଡେଲି। ତାପରେ କ'ଣ ହେଇଛି ନା, ମାନେ ଲଭ୍ ଷ୍ଟୋରିଟା ବେଶୀ ହେଇଯାଉଛି ନା।
ଲଭ୍ ଷ୍ଟୋରି ବେଶୀ ହେଇଯାଉଛି, ଲଙ୍ଗ୍ ହେଇଯାଉଛି, ତ ଛାଡ଼, ଲଭ୍ ଷ୍ଟୋରି ବେଶୀ କହୁନି। ତ ଫାଷ୍ଟ ମୁଁ ତାଙ୍କ ଘର, ସେ ଆମ ଘରକୁ ଆସିନଥିଲେ ଫାଷ୍ଟ ଟାଇମ୍। ତ ଛାଡ଼, ଏଇଟା ଆମର କେମିତି କ'ଣ ଦେଖା ଦେଖା ତ ଏଇଠି କଲେଜରେ ହିଁ +2 ପଢ଼ିଲା ବେଳେ ହିଁ ମୁଁ ତାଙ୍କୁ ଦେଖୁଥିଲି। କିନ୍ତୁ ସେତେବେଳେ କିଛି ନଥିଲା, କିଛି ମୁଁ ଜାଣିନଥିଲି। ଖାଲି ମୁଁ ମୋର କଲେଜ ଆସିଲେ ମୁଁ କଲେଜ ଯାଏ, କିନ୍ତୁ ତାଙ୍କୁ କିଛି କଥାବାର୍ତ୍ତା କିଛି ସେମିତି କିଛି ନଥିଲା ମୋର। ତ +3 ଟାଇମ୍ରେ ହିଁ ଷ୍ଟାର୍ଟ ହେଲା। ଷ୍ଟାର୍ଟ କିଛି ନାହିଁ, ସେ ମୋତେ ଡାଇରେକ୍ଟ ପଚାରିଥିଲେ ବାହାଘର ପାଇଁ। ମୁଁ କହିଥିଲି ଆମ ଘରେ ରାଜି ହେଲେ ମୁଁ ବାହା ହେବି ବୋଲି କହିଥିଲି। ତ ଛାଡ଼, ସେଟା ଏତିକିରୁ ସରିଲା, ସେଟା ଦେଖା ଚାହାଁ କଥା ଛାଡ଼। ଆଉ ଫାଷ୍ଟ ସିଏ ମୋତେ ତାଙ୍କ ଘରକୁ ଡାକିଥିଲେ। ସେଇଟା ହେଉଛି ଶ୍ରାବଣ ମାସର, ଯେଉଁ ଶ୍ରାବଣ ମାସରେ ଆମର ପାଣି ଢଳା ହୁଏ, ଯେଉଁ କାଉଡ଼ିଆ ଧରିକି ପାଣି ଢାଳନ୍ତି ଶିବ ମନ୍ଦିରରେ। ସେଇ ସୋମବାର ଦିନ ଫାଷ୍ଟ ଟାଇମ୍ ତାଙ୍କେ ଛୁଟିରେ ଥିଲେ। ଆଉ ତାଙ୍କେ ସେତେବେଳେ ପାଣି ନେଇକି ଯାଇଥିଲେ ତାଙ୍କ ଗାଁରେ ଶିବ ମନ୍ଦିରକୁ। ଆଉ ସେଦିନ ତାଙ୍କ ଛୁଟି ମାଗିକି ରଖି ମାନେ ଘରେ ରହିଥିଲେ, ମାନେ ମୁଁ ତାଙ୍କ ଘରକୁ ଯିବି ବୋଲି। ଆଉ ସେଦିନ ହିଁ, ସେତେବେଳେ ହିଁ ମୋର +3 ଜଏନ୍ ହେଲା, ପୁରା ଲାଷ୍ଟ ଜଏନ୍ ହେଲି ମୁଁ। ଜଏନ୍ ହେଲି, ଆଉ ମୋର ଡ୍ରେସ୍ ବି କିଣିବାର ଥିଲା। ଆଉ ଡ୍ରେସ୍ ବି କିଣିବାର ଥିଲା। ତାପରେ ମୁଁ ଆମ ଘରେ ମୋ ମାଆକୁ କହିଥିଲି ଫାଷ୍ଟ, ଆଉ ମା, ଆଉ ଏମିତି ଏମିତି ଜଣେ ସିଏ ଆଉ ପଚାରୁଛନ୍ତି। ଆଉ ସେତେବେଳେ ବି ଆଉ ଗୋଟେ କିଛି ପ୍ରୋବ୍ଲେମ୍ ଥିଲା, ତ ଆମ ଘରେ ବି ରାଜି ହେଇଯାଇଥିଲେ, ଜଲ୍ଦି ବାହାଘର ପାଇଁ ରାଜି ହେଇଗଲେ। କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଛାଡ଼, ସେଇଟା ତ କହିହେବନି। ତ ଏମିତି ହେଇକି ମୋ ମା କହିଲେ ଠିକ୍ ଅଛି। ଆଉ ସେଦିନ ବର୍ଷା ପ୍ରବଳ ହେଉଥିଲା ସାଙ୍ଗମାନେ, ଶ୍ରାବଣ ମାସର ସେଇଟା ସୋମବାର ଥିଲା, ପ୍ରବଳ ବର୍ଷା ହେଉଥିଲା। ଆଉ ମୋତେ ମୁଁ ମାଆକୁ ସବୁ କହିଦେଇଛି, ମୋ ବାପାଙ୍କୁ କିଛି କହିନି। ତ ମୋତେ ମାଆ କହିଲେ, ଏବେ କେମିତି ଯିବୁ, ବର୍ଷା, ମାନେ ଛକକୁ ଯିବା ପାଇଁ ଆମର ଛକ 2 କିଲୋମିଟର, ତ ବର୍ଷା ହେଉଛି, ଛକକୁ କେମିତି ଯିବୁ? ତ ମା ତ ଠିକ୍ କଥା, ତ ବର୍ଷା ତ ହେଉଛି, କେମିତି ଯିବି? ବାପା କହିଲେ, ବାପା ବର୍ଷା ହେଉଛି, ମୁଁ ଛାଡ଼ି ଯାଇପାରିବିନି ବୋଲି କହିଲେ। ତ ବାପା କହିଲେ, ମୋତେ ପଇସା ଦେଇଦେଲେ ତୁ ଡ୍ରେସ୍ କିଣିବା ପାଇଁ, ମାନେ କଲେଜ ଡ୍ରେସ୍ କିଣିବା ପାଇଁ, କପଡ଼ା କିଣିବା ପାଇଁ ପଇସା ଦେଇଦେଲେ ବାପା। ଆଉ ବର୍ଷା ହେଉଛି, ମୁଁ ଛାଡ଼ି ତୁ ଯିବା ଇଚ୍ଛା ଯା, ନହେଲେ କାଲି ଯିବୁ। ମୁଁ ତ ଇଆଡ଼େ ଦେଖା କରିବାର ଅଛି, ଦେଖା କରିବାକୁ ଯିବାକୁ ଅଛି ଆଙ୍କ ପାଖକୁ। ତ ମୁଁ ଆଉ ମାଆକୁ ଜାଗାରେ କହିଛି, ମା ବି ରାଜି ହେଇଗଲେ। ତ ଭଗବାନଙ୍କ କୃପାରୁ ମାନେ ବର୍ଷା 2 ଘଣ୍ଟା 2 ଘଣ୍ଟା ଛାଡ଼ିଗଲା, ଘଣ୍ଟାଟେ ଦେଢ଼ ଘଣ୍ଟା ଏମିତି ଛାଡ଼ିଗଲା ବର୍ଷା। ଆଉ ମୋ ମା ମୋତେ, ମା ଆସିକି ମୋତେ ମାନେ ସାଙ୍ଗେ ସାଙ୍ଗେ ଚାଲି ଚାଲି ଆସିକି ଛକକୁ ଯାଇ ଛାଡ଼ିଦେଲେ। ଆଉ ଛକରେ ଗୋଟେ ମାନେ ଏମିତି ଅଟୋ ନା ଟାଟା ମ୍ୟାଜିକ୍ ଗୋଟେ ଥିଲା, ସେଇଟା ଟାଟା ମ୍ୟାଜିକ୍ଟା, ସେଇଟା ମାନେ ଯେଉଁ ବୋଲ କ'ଣ ଟାଟା ମ୍ୟାଜିକ୍ଟା ବୋଲେରୋ ଭଳିଆ ହେଇଥିବ ସେଇଟା, ଯେଉଁ ପିଲାଙ୍କ ସ୍କୁଲ ଭ୍ୟାନ୍ ନାହିଁ ସେ ଟାଇପ୍ର। ତ ସେଇଟା ଗୋଟେ ଥିଲା, ଆସୁଥିଲା, ସେଠି ମୁଁ ପଳେଇ ଆସିଲି। ଆଉ ଫୁଲବାଣୀ ପହଞ୍ଚିଛି, ବହୁତ ବହୁତ ବର୍ଷା। ଆଉ ସେତେବେଳେ ଫୁଲବାଣୀ ଆସିକି ବାବୁ ମୋତେ ଅପେକ୍ଷା କରିଥିଲେ ଅଟୋରେ। ବର୍ଷା ହେଉଥିଲା ଯେତେବେଳେ ଅଟୋରେ ଆସିକି ଅପେକ୍ଷା କରିଥିଲେ। ତାପରେ ଆମେ ତାଙ୍କ ଘରକୁ ଗଲୁ। ମୁଁ ମୋର ମାନେ କଲେଜ କପଡ଼ା କିଣିକି ସିଲେଇବା ପାଇଁ ଦେଇ ଦେଇଥିଲି। ଆଉ ବାବୁ ଆସିଲେ, ଆଉ ତୁମେ କାହିଁ କିଣୁଥିଲ, ମୁଁ ତ କିଣିଦେଇଥାନ୍ତି ବୋଲି କହିଥିଲେ। ଛାଡ଼, କାହିଁ ଗୋଟେ ଫାଷ୍ଟ ଦେଖାରେ ଏମିତି ତାଙ୍କ ପାଖରୁ କିଛି ନେଲେ ଭଲ ଲାଗିବନି, ତ ମୁଁ ସେଥିପାଇଁ ମନା କରିଦେଇଥିଲି। ତାପରେ ହେଲା ଆମେ ତାଙ୍କ ଘରକୁ ଗଲୁ। ସେଟା ସେତେବେଳେ ବିଲ ଲଗା ବି ଚାଲିଥିଲା। ହଁ, ବିଲ ଲଗା ବି ଚାଲିଥିଲା। ମା' ମାନେ ସବୁ ଯାଇଥିଲେ ବିଲ ଲଗାଇବା ପାଇଁ, ମାନେ ଶାଶୁ ମା' ମାନେ। ଆଉ ଘରେ ନାନୀ ବି ଥିଲେ, କିନ୍ତୁ ମୁଁ ଜାଣିନଥିଲି ୟାଙ୍କର ଜଣେ ବଡ଼ ନାନୀ ଅଛି ବୋଲି। ମୁଁ କହିଲି ଏଇ ଝିଅଟା କିଏ ତାଙ୍କ ଘରେ ଅଛି, ଏମିତି ଭାବିଥିଲି। ତ ତାଙ୍କ ଘରକୁ ଗଲେ, ବର୍ଷା ପ୍ରବଳ ହେଉଛି ସେଦିନ। ବର୍ଷା ମାନେ ଆମର ପ୍ରଥମ ଦେଖା, ପ୍ରଥମ ସବୁ ଯେତିକି ଆମେ ତାଙ୍କ ଘରକୁ ଯିବା, ତାଙ୍କେ ଆମ ଘରକୁ ଆସିବା, କି ଆମର ଯାହା ବି ଶୁଭ କାମ ହେଇଛି, ପ୍ରତ୍ୟେକ ଦିନ ଆମର ବର୍ଷାରେ ହିଁ କଟିଛି। ମାନେ ବର୍ଷା ଯେମିତି ବି ହେବାଟା ହେବ, ଆମ ବାହାଘରରେ ବର୍ଷା, ଆମର ନିର୍ବନ୍ଧରେ ବର୍ଷା, ଆମେ ସବୁ କାମରେ କେବଳ ବର୍ଷା, ବର୍ଷା, ବର୍ଷା। ମାନେ ଯେବେ ଯିବୁ ତାଙ୍କ ଘରକୁ ବର୍ଷା, ସେମାନେ ଆମ ଘରକୁ ଆସିବେ ବର୍ଷା, ଏମିତି ସବୁବେଳେ ବର୍ଷାରୁ ହିଁ ଆମର ଆରମ୍ଭ ହେଇଛି। ତ ସେଟା ତାଙ୍କ ଘରକୁ ଫାଷ୍ଟ ଟାଇମ୍ ମୁଁ ଗଲି। ଗଲାବେଳକୁ ନା ଆମ ଖୁଡ଼ି ଘର ଅଛି, ଆପଣମାନେ ଦେଖିଥିବେ ଆମ ସାହିରେ ଆମ ତିନି ଘର। ଗଲାବେଳେ ତାଙ୍କର ଗୋଟେ ଭଙ୍ଗା ଘରଟା ଅଛି, ଖୁଡ଼ି ଘର, ତୁଳସୀ ଘର ପାଖରେ ଯେଉଁ ଭଙ୍ଗା ଘରଟେ ଅଛି ଆଗର। ତ ଯାଉ ଯାଉ ସେମାନେ ଅଟୋରେ ମୋତେ ଦେଖିଲେ, ଏଇଟା ଯେଉଁ ଭଙ୍ଗା ଘର ଅଛି ସେଇଟା ହେଉଛି ଆମ ଘର। ମୁଁ କହିଲି, ଏଇ ମା, ସତରେ ଏମିତି ମାଙ୍କର ଘର? ମାନେ ମୁଁ ଭାବିଲି, ମା ସତରେ ଏମିତି ଘର, ଭଗବାନ ବୋଲି ଭାବିଲି। ତାପରେ ଯାଉ ଯାଉ ଦେଖିଲା ବେଳକୁ ପୁରା ବଡ଼ ଗ୍ରିଲ୍। ଖୁସିରେ ପାଗଳ ହେଇଗଲି। ଯାଉ ଯାଉ ସେ ମୋତେ କହିଲେ, ଯେଉଁ ଏ ଭଙ୍ଗା ଏ ଯେଉଁ ଘରଟା ଅଛି ଏଇଟା ଆମର ବୋଲି। ଟିକେ ଯାହାହେଲେ ବି ଟିକେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ନିଜ ଶାଶୁ ଘର ଟିକେ ଭଲ ହେଇଥିବ, ଏମିତି ହେଇଥିବ, ସେମିତି ହେଇଥିବ ନା। ତ ଏମିତି କହିବାରୁ ମୁଁ ପୁରା ସକ୍ ହେଇଯାଇଥିଲି। ତାପରେ ଯେତେବେଳେ ଦେଖିଲି ଗାଡ଼ି ଆଗକୁ ପଳେଇଲା, ମାନେ ଆମର ଯେଉଁ ବଡ଼ ଗ୍ରିଲ୍ ଅଛି ସେଇଠି, ମୁଁ ପୁରା ଓ ମାଇ ଗଡ଼୍ ଖୁସି ହେଇଗଲି। ତାପରେ ଘରକୁ ଗଲି, ଆଉ ମୋ ଶାଶୁ ମା ବି ଆସିଲେ। ଆଉ ତାଙ୍କ ଘର ତ ପୁରା ସମସ୍ତେ ରାଜି ହେଇକି ଥିଲେ ବାହାଘର ପାଇଁ, ଟେନସନ୍ ନାହିଁ। କିନ୍ତୁ ଆମ ଘରେ ଖାଲି ଜାଣିନଥିଲେ କେହି ବି ସବୁ ଏସବୁ ବିଷୟରେ, କେବଳ ମୋ ମା ଜାଣିଥିଲା। ତାପରେ ସେଦିନ ଆମ ବାପା ଜାଣିନଥିଲେ। ସେଦିନ ଆମ ବାପା, ସେଇଟା କାର୍ତ୍ତିକ ମାସରେ ମୁଁ ତାଙ୍କ ଘରକୁ, ସରି, ଶ୍ରାବଣ ମାସରେ ସେ ସୋମବାର ଦିନ ମୁଁ ତାଙ୍କ ଘରକୁ ଗଲି। ଆଉ ସେମାନେ ବି ମୋତେ ଆମ ଘରକୁ ସେଦିନ ଛାଡ଼ି ଆସିଲେ ରାତିରେ। ମୁଁ ଯେତେବେଳେ ମୋ ମାଆଙ୍କୁ କହିକି ଯାଇଛି, ଆଉ ଯଦି ରହିଯିବି ତାହେଲେ ବାପା ଡାଉଟ୍ କରିବେ, କୁଆଡ଼େ ଗଲା କ'ଣ। ଅବଶ୍ୟ ମାମୁଁ ଘରେ ରହିଲେ ବି ଚଳିଥାନ୍ତା, କିନ୍ତୁ ମୁଁ ତ ମାମୁଁ ଘରକୁ ଯାଇନି ନା, ତ ବାପା ବି ଜାଣି ମାନେ ଇଏ କରିବେ। ତ ତେଣୁକରି କ'ଣ ହେଲା ନା, ତାଙ୍କ ଘରକୁ ଗଲି, ଚା ଫା କରିଦେଲେ, ପିଇଲି। ଆଉ ସାଙ୍ଗେ ସାଙ୍ଗେ ପୁଣି ସେଇ ଅଟୋରେ ହିଁ ମୋତେ, ମାନେ ସନ୍ଧ୍ୟା ବି ହେଇଗଲା, ବର୍ଷା ବି ହେଉଥିଲା ସେଦିନ ନା, ସନ୍ଧ୍ୟା ବି ହେଇଗଲା। ତ ଯଦି ଏମାନେ ପୁଅ ପିଲା ଆସିକି ଛାଡ଼ି ଆସିବେ ମୋତେ, ତ ବାପା ଡାଉଟ୍ କରିବେ। ନାନୀ ଯେତେବେଳେ ଏଠି କ୍ୱାର୍ଟରରେ, ସେ ଟାଇମ୍ରେ ନାନୀ, ସନୁ ମାନେ ସବୁ ଏଠି ରହୁଥିଲେ, କ୍ୱାର୍ଟରରେ ରହୁଥିଲେ। ସନୁ ପଢ଼ୁଥିଲା ବୋଲି ସ୍କୁଲରେ। ତ ସନୁର ସେତେବେଳେ ଟେନ୍ଥ ଚାଲିଥିଲା ବୋଧେ। ତ ଏଇଠି ନାନୀମାନେ ରହୁଥିଲେ ଯେତେବେଳେ, ତ ମୁଁ କହିଲି ଯଦି ପୁଅମାନେ ହିଁ ଛାଡ଼ି ଆସିବ, ମାନେ ବାବୁ ଛାଡ଼ି ଆସିବେ କହିଲେ ଡାଉଟ୍ କରିବେ ନା ବାପା। ତ ସେଥିପାଇଁ ନାନୀକୁ କହିଲି, ନାନୀ ତମେ ବି ଚାଲ, ଇଏ ସାଙ୍ଗ ବୋଲି କହିଦେବି ବୋଲି ଭାବିକି ନାନୀଙ୍କର, ମୋର, ବାବୁଙ୍କର ଆଉ ଆମ ଘର ପାଖରେ ଜଣେ ଆମ ଦିଅର ପିଲା ହେବେ ସିଏ, ଆଉ ଅଟୋବାଲା, ଏମିତି ହେଇକି ଆମେ ସବୁ ଗଲୁ। ବର୍ଷା ତ ଜମାରୁ ଛାଡ଼ୁନଥିଲା। ତ ମୁଁ ଗଲି ଘରକୁ। ଘରକୁ ସନ୍ଧ୍ୟା ହେଇଗଲା ପହଞ୍ଚିଲା ବେଳକୁ। ତାପରେ ମୋ ବାପା କହିଲେ, ଆରେ ଅଟୋ ଧରିକି, ଅଟୋ ଭଡ଼ା କରିକି
क्यों बे ओवर एक्टिंग करता है साला, ओवर।
ଏମିତି ଭାବୁଛନ୍ତି ବୋଧେ, ମୁଁ ଜାଣିନି। ମା କହୁଥିଲେ ସେଇଟା ହେଲା, ଏମାନେ ଅଟୋ ଭଡ଼ା କରିକି ଆସିଲା ଫୁଲବାଣୀରୁ ବୋଲି ଭାବିଲେ। ଦେଖିଲା ବେଳକୁ ଏମାନେ ଆସିଛନ୍ତି। ମୁଁ କହିଲି, ଆମ କଲେଜରୁ ଯେଉଁ ଅଛନ୍ତି, ଏମିତି ସେମିତି ବୋଲି କହିଲି ବାପାଙ୍କୁ। ବାପା ବି ଦେଖିଥିଲେ ତାଙ୍କୁ ଆଗରୁ କଲେଜରେ, ଯେତେବେଳେ ମୋର ଆଡ଼ମିସନ୍ ଏଠି କରାହେଲା, ସେତେବେଳେ ବାପା ଦେଖିଥିଲେ। କିନ୍ତୁ ମାନେ ଏତେ ଭିତରେ ଏତେ କଥା ଅଛି ବୋଲି ବାପା ସେଇଟା ଜାଣିନଥିଲେ। ତ ବାପା ଖୁସି ହେଇଗଲେ, ଯାହା ହଉ କଲେଜ ସେ ଆସିଛନ୍ତି, ସାହାଯ୍ୟ କଲେ ବୋଲି ଖୁସି ହେଇଗଲେ। ଦେଖିଲା ବେଳକୁ ଭିତରେ ବହୁତ କଥା ଅଛି। ତ ଏମିତି ହେଇକି ସେଇଟା ଆମ ଘରକୁ ପ୍ରଥମେ ଏମାନେ ଯାଇଥିଲେ, ମାନେ ମୁଁ ତାଙ୍କ ଘରକୁ ପ୍ରଥମେ ଯାଇଥିଲି। ତାପରେ ସେମାନେ ମୋତେ ଛାଡ଼ିବା ପାଇଁ ଆମ ଘରକୁ ଆସିଥିଲେ ନାନୀ ସହିତ। ତ ସେଇଟା ସରିଲା, ସେତିକି କଥା ଛାଡ଼। ତାପରେ ଆମ ଘରକୁ ଆସିଲେ, କିନ୍ତୁ ବାପା ସେତିକି ଭିତରେ ବାପା ଜାଣନ୍ତି ସବୁ ଏମିତି ମ୍ୟାଟର୍ ଅଛି ଭିତରେ ବୋଲି। ଖାଲି ସେ ସାହାଯ୍ୟ କଲେ, ଆସିକି ଛାଡ଼ିଦେଲେ ବୋଲି, ସାହାଯ୍ୟ କଲେ ବୋଲି ଭାବିଛନ୍ତି। ତାପରେ ମୁଁ ଡାଇରେକ୍ଟ ଯାଉଛି ନିର୍ବନ୍ଧ। ନିର୍ବନ୍ଧ ଆମର ହେଇଥିଲା ଯେଉଁ ଫନି ବାତ୍ୟା ହେଲା। ଫନି ବାତ୍ୟା ଯେଉଁ ହେଲା, କେତେ ତାରିଖ ମୋର ବି ମନେ ନାହିଁ ସାଙ୍ଗମାନେ। ଫନି ବାତ୍ୟା ଯେଉଁଦିନ ହେଲା, ତାର ଫନି ବାତ୍ୟାର ପରଦିନ, ମାନେ ତା ଫନି ବାତ୍ୟାର ଦିନେ ପରେ ବର୍ଷା ସେଦିନ ପୁରା ବର୍ଷା ଛାଡ଼ି ଯାଇଥିଲା, ଟିକେ କମ୍, ବାତ୍ୟା ଫାତ୍ୟା ବନ୍ଦ ହେଇଗଲା ସେଦିନ। ସେଦିନ ହିଁ ଆମର ନିର୍ବନ୍ଧ ଥିଲା। ତ ଆମର ଏପଟେ ଆମର ଆଦିବାସୀ କନ୍ଧ ଇଏରେ ମାନେ ଏତେ ବି ନାହିଁ, ଏ ରିଙ୍ଗ ସେରିମନି, ହେ ଯେଉଁ ଆଟାଚ୍ ଦେବେ, ଇଏ ସିଏ, ସେମିତି କିଛି ନାହିଁ। ଖାଲି ଶାଶୁ ଶ୍ୱଶୁର, ମାନେ ଶ୍ୱଶୁର ଘର ଗାଁରୁ କେବଳ ପୁରୁଷ ଲୋକ, ସ୍ତ୍ରୀ ଲୋକମାନେ ଏତେ ଯାଆନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ପ୍ରାୟ ପୁରୁଷ ଲୋକମାନେ, ମାନେ ସାହି ପଡ଼ିଶାର ବୁଢ଼ା ବାପା, ଶ୍ୱଶୁର, ଦେଢ଼ଶୁର, ଏମିତି ସବୁ ସାହି ସବୁ ଯାଇଥିଲେ ଗାଁ, ତାଙ୍କ ଗାଁରୁ କେତେ ଲୋକ। ଆଉ ଆମର ଭୋଜି ଭାତ ହେଇଥିଲା ସବୁ। ଆଉ ଆମର କୁଣିଆ ବାଣିଆ ସବୁ ଆସିଥିଲେ, ବନ୍ଧୁବର୍ଗ ଯେତିକି। କିନ୍ତୁ ସେମିତି ଏନଗେଜମେଣ୍ଟ ମାନେ ମୁଦି କି ଯେଉଁ ଆଟାଚ୍ ଫାଟାଚ୍ ଦିଆ ସେମିତି କିଛି ନାହିଁ। ଖାଲି ସେମାନେ ଆସନ୍ତି, ପାଣି ଢଳା ମାନେ ପାଣି ଢାଳିବା ପାଇଁ ଆସନ୍ତି। ଆଉ ମୋ ପାଇଁ ଶାଢ଼ୀ ଆଣିଥିଲେ, ବାସ୍। ସେ ଶାଢ଼ୀ ଆଣିଥିଲେ, ସେ ଶାଢ଼ୀଟା ମୋତେ ଏମିତି ପକାଇ ଦେଇଥିଲେ। ତ ମୁଁ ସେ ଶାଢ଼ୀ ପିନ୍ଧିକି ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲି। ତ ବାସ୍ ସେଇଟା। ଆଉ ଯାହା ଯାହା ଭିଡ଼ିଓ ଫଟୋ ବି ଅଛି, ମୁଁ ଦେଇଦେବି। ତ ଏଇଟା ସରିଲା ଆମର ନିର୍ବନ୍ଧ। ନିର୍ବନ୍ଧ ସରିକି ଫନି ବାତ୍ୟା କେବେ ହେଲା ସେଇଟା ବି ମୋର ମନେ ନାହିଁ। ବୋଧେ 2000 କେତେରେ, 20 କି 21, ମୁଁ ଜାଣିନି। ମୋର 21 କହୁଛି, ସରି ସରି ସରି, 2000 କେତେ, 18 କି 19, ମୋର ଟୋଟାଲି ମନେ ନାହିଁ ସାଙ୍ଗମାନେ। ଆପଣମାନେ କହିବେ ଫନି ବାତ୍ୟା କେବେ ହେଇଥିଲା, 18 କି 19 କି କେବେ ମୁଁ ଜାଣିନି। ତ ଏମିତି ହେଇଥିଲା। ତାପରେ 2020ରେ ଆମର ବାହାଘର ହେବାର ଥିଲା। ବାହାଘର ହେବାର ଥିଲା। ତ ମେନ୍ ଡାଇରେକ୍ଟ ବାହାଘରକୁ ପଳେଇ ଆସିଛି। ବାହାଘର ହେବାର ଥିଲା ତ ଏଇ ମାର୍ଚ୍ଚରେ ବାହାଘର ହେବାର ନଥିଲା, କିନ୍ତୁ ଲେଟ୍ରେ ହେଇଥାନ୍ତା। କ'ଣ ନା ଆମ ଦିଅର ଯିଏ, ଆମ ଦିଅର ସିଏ ଧରି ପଳେଇ ଆସିଲା ଆମ ଯାଆଙ୍କୁ। ଧରି ପଳେଇ ଆସିଲା ଯେକାଳେ ତାଙ୍କେ ଫେବୃଆରୀ, ମାନେ ଫେବୃଆରୀ ଭାଲେଣ୍ଟାଇନ୍ କି କେବେ ଗୋଟେ ତାଙ୍କ ଆମ ଯାଆକୁ ଧରି ପଳେଇ ଆଇଲେ। ଧରି ପଳେଇ ଆଇବାରୁ ଯେକାଳେ ବଡ଼ ପୁଅ ବୋହୂ ଅଛନ୍ତି, ସେମାନେ ବାହା ନ ହେଇକି ସାନ ଦିଅର, ମାନେ ସାନ ପୁଅକୁ ସେମାନେ କେମିତି ବାହା କରିବେ, ଲୋକ କହିବେ। ତ ତେଣୁକରି ସେମାନେ କ'ଣ କଲେ ନା ମୋତେ କହିଲେ କି ଆଉ ତୁମେ ପଳେଇ ଆସ, ମାନେ ଭୋଜି ଖାଇକି ଯିବ, ସାନ ଦିଅର ଘର ଭୋଜି ଖାଇକି ଯିବ, ସମସ୍ତେ ଦେଖିବେ, ହଁ ବଡ଼ ବୋହୂ ବି ଅଛି ଏଠି ବୋଲି ଭାବିବେ ବୋଲି କହିଲେ। ମୁଁ କିନ୍ତୁ ନାଇଁ କରୁଥିଲି ଯିବା ପାଇଁ, ଆଉ ଖରାପ ଲାଗିବ, ବାହା ତ ହେବି ଗୋଟେ ଥର, ପୁଣି ଯାଉଥିବି ଆଉଥିବି, ଭଲ ଲାଗିବନି। ତ ମୁଁ ସେଥିପାଇଁ ମୁଁ ମନା କରିଦେଲି। କିନ୍ତୁ ସେ ଟାଇମ୍ରେ ମୁଁ ଗୋଟେ ସ୍କୁଲ, ସ୍କୁଲ ତ ନୁହଁ, ଟ୍ୟୁସନ୍ ଗୋଟେ ସଂସ୍ଥା ଥିଲା ପ୍ରୟାସ ବୋଲି, ସେଇ ସଂସ୍ଥାରେ ମୁଁ ଟ୍ୟୁସନ୍ କରୁଥିଲି ଛୋଟ ପିଲାମାନଙ୍କୁ, ମାନେ ପ୍ରଥମଠୁ ନେଇକି ଅଷ୍ଟମ ଯାଏଁ ଟ୍ୟୁସନ୍ କରୁଥିଲି। ସେଇ କାମରେ ହିଁ ମୁଁ ରବିବାର ଦିନ, ମାନେ 8 ତାରିଖ, ମାର୍ଚ୍ଚ 8 ତାରିଖରେ ରବିବାର ଦିନ ମୁଁ ଆସିଥିଲି ଫୁଲବାଣୀ, ସେଇ ଯେଉଁ ଆମର ଅଫିସ୍ କାମ ଥିଲା, ତ ସେଇଠିକୁ ଆସିଥିଲୁ। ମୁଁ ରବିବାର ଦିନ ଆମର ସେଇଟା ମାନେ ଆମେ ଗୋଟେ ମାସ ହେଲା ପରେ ଆମେ ଦରମା ପାଇବାର ଥିଲା, ତ ମାସେ ପରେ ତ ରବିବାର ଦିନ ଆମେ ସେଠୁ ଗୋଟେ ଘରୋଇ ଯେତେବେଳେ ପ୍ରାଇଭେଟଟା, ତ ଘରକୁ ଯାଇକି ହିଁ ଘରେ ସେଇଟା ଅଫିସ୍ ଥିଲା, ତ ଆମେ ସେଇଠି ଆମେ ଯାଇ କାଗଜପତ୍ର ଦେବାର ଥିଲା। ତ ମୁଁ ମୋର ଫ୍ରେଣ୍ଡ ସହିତ ଆସିଥିଲି, ମାନେ ମୁଁ ଗୋଟେ ଜଣେ ମୋ ବେଷ୍ଟ ଫ୍ରେଣ୍ଡ ଥିଲା, ମୋ ସଙ୍ଗାତ ବାପାଙ୍କ ଝିଅ, ତା ସହିତ ଆମେ ଆସିଥିଲୁ। ତାର ଅଲଗା କାଷ୍ଟ, ତ ସେ ଆମେ ଦୁଇ ଜଣ ଆସିଥିଲୁ। ଆଉ ସେତେବେଳେ ବି ମା ଆଉ ଆମ ଯେଉଁ ପଡ଼ିଶା ଘର ଯା ଆଉ ସବୁ ଆସିଥିଲେ, ଏମାନେ ବାବୁ ବି ଥିଲେ ଫୁଲବାଣୀ। ଆଉ ସେମାନେ ମୋତେ କହିଲେ, ଆସ, କେଉଁଠି ଅଛୁ ବୋଲି କହିଲେ। ମୁଁ ଫୁଲବାଣୀ ଅଛି ବୋଲି କହିଲି। ତ ବାବୁ କହିଲେ କି ଆଉ ଫୁଲବାଣୀ ଆସିଛୁ ଆମେ, ଆଉ କିଛି ଖାଇନୁ ବୋଲି କହିଲି। ବାବୁ କହିଲେ ଚାଲ ହୋଟେଲରେ ଖାଇବ ବୋଲି କହିଲେ। ମୁଁ କହିଲି ଚାଲ, ମୋ ଫ୍ରେଣ୍ଡକୁ କହିଲି କି ଚାଲ ଫ୍ରେଣ୍ଡ ଖାଇଦେବା, ଆଉ ସେ ତ ଦେଉଛନ୍ତି, ଆମେ କାହିଁ ଛାଡ଼ିବା। ତାପରେ ଯାଇକି ଖାଇଦେଲୁ। ଯାଇକି ହୋଟେଲରେ, ଗୋଟେ ହୋଟେଲରେ ପୁରା ଗେମ୍ଫି ଦେଇଛୁ, ପୁରା ଆରାମସେ ଯେତିକି ଯାହା ପାଇଲୁ ଖାଇ ଦେଇଛୁ। ଆମକୁ କି ଜଣା ସେମାନେ ଆମକୁ ନେଇଯିବା ପାଇଁ ଏତେ ପ୍ଲାନ୍ କରୁଛନ୍ତି ବୋଲି, ଆମେ ଜାଣିନୁ ଏତେ କଥା। କିନ୍ତୁ ହଁ ଚାଲ କିଛି ନାହିଁ ଖାଇଦେବା, ଚାଲ ଆମେ ଆମର ପଳେଇବା ବୋଲି ଭାବିଛୁ। କିନ୍ତୁ କ'ଣ ନା ବାବୁ କହିଲେ, ଚାଲ, ମା ମାନେ ଅଟୋରେ ଆସିଛନ୍ତି, ଚାଲ ଅଟୋରେ ଆମକୁ ତମକୁ ଛାଡ଼ିଦେବୁ ଆଗରେ ବୋଲି କହିଲେ। ମୁଁ କହିଲି, ହେଲେ ବି ମୁଁ ନାଇଁ କରିଥିଲି। ମୁଁ ଜାଣି ସାରିଲି ଏମାନଙ୍କ ପ୍ଲାନ୍, ମୋତେ ଏମାନେ ନେଇଯିବେ ବୋଲି। କାହିଁକିନା ସେପଟେ ଆମ ଦିଅର ଯାଙ୍କର ବାହାଘର ଠିକ୍ ହେଇକି ଅଛି, ମାନେ ମୋତେ ନେଇଗଲେ ଏମାନେ ଆମର ଗୋଟେ ଥର ବାହାଘର କରିଦେବେ। ତ ତାପରେ ଆମେ ମୋର ଫ୍ରେଣ୍ଡ ସାଙ୍ଗେ, ମୋ ଯେଉଁ ଫ୍ରେଣ୍ଡ ଥିଲା, ଆମେ ଜାଣି ସାରିଲୁଣି ଏମାନଙ୍କୁ ଆମେ ନେଇଯିବେ ବୋଲି, ଆମକୁ ନେଇଯିବେ ବୋଲି। ହେଲେ ଆମେ ମନା କଲୁ ଯିବା ପାଇଁ। ତାପରେ କ'ଣ ନା, ଠିକ୍ ଅଛି, ଯଦି ଚାଲ ବସୁଛୁ, କିନ୍ତୁ ସେଇଠି ଆମକୁ ଛାଡ଼ିଦେବ, ଏମିତି କହିଲୁ। ଆମେ ଯେମିତି ଅଟୋରେ ବସିଛୁ, ପୁରା ଅଟୋ ଘାଇଁ ଘାଇଁ କରିକି ପୁରା ପଳେଇଲେ ଗାଁକୁ, ସିଧା ଗାଁରେ ହାଜର। ତ ସେ ଫଟୋ ବି ଅଛି, ମୁଁ ଅଟୋରେ ଫଟୋ ଉଠେଇଥିଲି, ତ ଏଇଠି ସେ ଫଟୋ ବି ଲଗେଇଦେବି ସାଇଡ଼୍ରେ, ହେଲା। ମୋ ଫ୍ରେଣ୍ଡ ସହିତ ଆମେ ଫଟୋ ବି ଉଠେଇଥିଲୁ ସେଇଠି ଅଟୋ ଭିତରେ ବସିକି। ଆମକୁ କି ଲଜ୍ଜା ଶରମ ଟିକେ ନାହିଁ, ମାନେ ଯାଉଛୁ ଶାଶୁ ଘରକୁ, ମାନେ ତାଙ୍କୁ ଟେକି ନେଉଛନ୍ତି, କିନ୍ତୁ ଆମର ଟିକେ ଡର ଭୟ ନାହିଁ। ଆମେ ପୁରା ସେଲ୍ଫି ଫେଲ୍ଫି ଉଠେଇକି, ପୁରା ଖାଇବା ଫାଇବା ସବୁ କରିକି, ସବୁ ଫଟୋ ଅଛି, ମୁଁ ସବୁ ଫଟୋ ଗୁଡ଼ାକ ଏଇଠି ଆଡ଼୍ କରିଦେବି, ହେଲା। ତାପରେ ମାର୍ଚ୍ଚ 8 ତାରିଖରେ ମୁଁ ତାଙ୍କ ଘରକୁ ଯାଇଥିଲି। ଆଉ 9, 10 2 ଦିନ ଛାଡ଼ିକି, 9ରେ ନା 10ରେ ହୋଲି ଥିଲା। ଜଷ୍ଟ ଆମେ ଯାଇଛୁ, 8 ତାରିଖରେ ଗଲୁ, 9 କି 10ରେ ହୋଲି ଗୋଟେ ଥିଲା, ମୁଁ ଜାଣିନି, 9 10ରେ ହୋଲି ଥିଲା। ହୋଲି ପରଦିନ 11 ତାରିଖରେ ଆମର ବାହାଘର ହେଲା। 11 ତାରିଖ ହେଉଛି ବୁଧବାର ଥିଲା। ଆଉ ରବିବାର ଦିନ ହିଁ ଆମେ ତାଙ୍କ ଘରକୁ ଯାଇଥିଲୁ। 8 ତାରିଖ ଥିଲା ରବିବାର ଦିନ, ଆଉ 9, 10 ସେ ଭିତରେ ହୋଲି ଥିଲା। 9, 10 ଭିତରେ କେବେ ଗୋଟେ ହୋଲି ଥିଲା। ତାପରେ 11ରେ ଆମର ବାହାଘର ହେଲା। ଆଉ ବୁଧବାର ଦିନ ଛାଡ଼ିକି, ଏ ସରି, ବୁଧବାର ଦିନ ବାହାଘର ହେଲା, ତାପରେ ଗୁରୁବାର ପଡ଼ିଗଲା। ଗୁରୁବାର ପ୍ରାୟ ଯେକାଳେ ଆମିଷ ଖାଆନ୍ତିନି, ତ ଗୁରୁବାର ଆମର ଭୋଜି ନ ହେଇକି ଶୁକ୍ରବାର ଦିନ ଭୋଜି ହେଇଥିଲା। ମାନେ ଭୋଜି ହେଇଥିଲା 13 ତାରିଖରେ। ଆମର ବାହାଘର 11ରେ, 12ରେ ଗୁରୁବାର ଜାଗାରେ ପଡ଼ିଲା, ଭୋଜି ହେଲାନି, ଶୁକ୍ରବାର ଦିନ ଭୋଜି ହେଇଥିଲା। ତ ଏମିତି କଥା ଥିଲା। ମାନେ ମୁଁ ବି ଜାଣିନଥିଲି ମୋର ବାହାଘର ହେବ ବୋଲି। ତ ଏମିତି ହେଇକି ଆମ ଘରକୁ ମୋତେ ଧରିକି ପଳେଇଲେ। ଧରିକି ପଳେଇବାରୁ ଆମ ଯାଆ ଦିଅରଙ୍କର ତ ବାହାଘର କାର୍ଡ଼ ସବୁ ଦିଆ ସରିଥିଲା। ଖାଲି ଯେତେବେଳେ ବଡ଼ ପୁଅ ବୋହୂ ବାହା ନ ହେଇକି କେମିତି ବାହାଘର କରିବୁ ବୋଲି ସେମାନେ ସେମିତି ପ୍ଲାନ୍ ଥିଲା। ତ ଏମିତି ହେଇକି ମୁଁ ବି ଜାଣିନଥିଲି ମୋ ବାହାଘର ହେବ ବୋଲି। ହଠାତ୍ ଗଲି, ମୁଁ ଯେମିତି ପହଞ୍ଚିଛି, ମୋ ଶ୍ୱଶୁର ଯାଇକି ସାଙ୍ଗେ ସାଙ୍ଗେ ଆମର ବି ବାହାଘର କାର୍ଡ଼ କାଢ଼ିକି ସାଙ୍ଗେ ସାଙ୍ଗେ ବଣ୍ଟା ବଣ୍ଟି କରିଦେଲେ ଯେତିକି ପାରିବେ। କାହିଁକିନା ଆଗରୁ ତ ସାନ ପୁଅର ତ ବଣ୍ଟା ବଣ୍ଟି ସରିଯାଇଛି, ତ ସେମିତି ବି ଲୋକମାନେ ଆସିବେ ନା। ତ ଆମର ଯାହା ବି ଆମର କମ୍ ଲୋକକୁ ପହଞ୍ଚିଲେ ବି ଚଳିବ, କାହିଁକିନା ଆସିଲେ ତ ଦେଖିବେ ସମସ୍ତେ ଦୁଇଟା ବାହାଘର ହେଇଛି ବୋଲି। ଆଉ ତ ଏମିତି କଥା, ଏମିତି ଟାଇପ୍ର ଆମ ବାହାଘର ଥିଲା। ତ ମାର୍ଚ୍ଚ 8 ତାରିଖରେ ତାଙ୍କ ଘରକୁ ଯାଇଥିଲୁ ଆମେ, ଆଉ 11ରେ ବାହାଘର ହେଇଥିଲା। ଆଉ ତ ଚାଲନ୍ତୁ, ସବୁ ଫଟୋ ମଧ୍ୟ ଏଇଠି ଗୋଟେ ଗୋଟେ କରି ଆଡ଼୍ କରିଦେବି। ଆଉ ନିର୍ବନ୍ଧ ବେଳର ଫଟୋ ବି ସେ ପୂର୍ବରୁ ଯେତେବେଳେ ମୁଁ ଯାହା କହିଛି ସବୁ ସେ ସବୁ ଇଏ ଦେବି। 18 ମିନିଟ୍ର ଭିଡ଼ିଓ ହେଇଗଲାଣି ଅଲରେଡ଼ି। ତ ଏମିତି ଥିଲା ଆମର ଷ୍ଟୋରି। ଆଉ ବହୁତ କିଛି ଷ୍ଟୋରି ଅଛି ମଧ୍ୟ, ତ ମୁଁ ଖାଲି main main story, main main part କହିଦେଲି, କାହିଁକିନା ଏତେ ଆଉ କିଏ କହିବ? ଏକୁଟିଆ ବସିକି ପୁଣି ଲଭ୍ ଷ୍ଟୋରି କହିବାଟା ଟିକେ ଭଲ ଲାଗିବନି। ଭାବୁଥିଲେ ଭଲ ଲାଗିଥାନ୍ତା, ସେ ତ ଏତେ ସବୁ କଥା କହିବେନି କି ତାଙ୍କର ମନେ ବି ଥିବ ନା ନାହିଁ ଜଣା ନାହିଁ। ତ ଯାହା ବି ମୁଁ ମୋର ମନେ ଥିଲା ମୁଁ କହିଦେଲି। ତ ଆମର +3 ମୋର ଯେତେବେଳେ ମୁଁ ଜଏନ୍ କଲି, ସେତେବେଳେ ହିଁ ଆମ ସହିତ ୟାଙ୍କ ସହିତ ଆମର ମାନେ ମୋତେ ଡାଇରେକ୍ଟ ପଚାରିଥିଲେ ବାହାଘର ପାଇଁ। ଆଉ ସେମିତି କିଛି ଲଭ୍ ଫଭ୍ ହେଇନଥିଲା, କିନ୍ତୁ ସମସ୍ତେ ଭାବୁଛନ୍ତି ଲଭ୍ ହେଇଥିଲା, କାହିଁକିନା ଆମେ ଗୋଟେ କଲେଜରେ, ମୁଁ ଏଠି ପଢ଼ୁଥିଲି, ସେ ବି ଏଠି ଅଛନ୍ତି। ଯେକାଳେ ସମସ୍ତେ ଭାବୁଛନ୍ତି ଲଭ୍ ମ୍ୟାରେଜ୍, କିନ୍ତୁ ନା, ସେ ମୋତେ ଡାଇରେକ୍ଟ ପଚାରିକି ବାହାଘର ହେଇଥିଲା ଆମର। ସେ ମୋତେ ପଚାରିଥିଲେ, ମୁଁ କହିଲି ଯଦି ଘରେ ରାଜି ତାହେଲେ ଓକେ। ତ ସେଥିପାଇଁ ସେ ଘରେ ଡାଇରେକ୍ଟ, ତାଙ୍କ ଘରେ ତ ଛାନିଆ ହେଇକି ଥିଲେ ଯୁଆଡ଼େ ବାହାଘର କରିବା ପାଇଁ। ତ ତାଙ୍କ ଘରେ କ'ଣ ଅଛି, ପୁଅ ଯେତେବେଳେ ରାଜି, ଆଉ ତାଙ୍କ ଘରେ କହିବା ପାଇଁ କିଏ, ମାନେ କହିବେ ଆଉ କ'ଣ? ସେମାନେ ଯେତେବେଳେ ଚାହୁଁଥିଲେ ଜଲ୍ଦି ବାହା ହବୁ ବୋଲି, ତ ଫାଇନାଲ୍ ତାଙ୍କ ଘରେ କିଛି ପ୍ରୋବ୍ଲେମ୍ ନଥିଲା, ଆଉ ଆମ ଘରେ ବି କିଛି ପ୍ରୋବ୍ଲେମ୍ ନଥିଲା। ତ ଆମ ଘରେ ବି ରାଜି ହେଇଗଲେ। ଆଉ ବାହାଘର ଖାଲି ଟିକେ ଲେଟ୍ ହେଇଥାନ୍ତା ଆମ ଘର ତରଫରୁ। ଯେକାଳେ ଗୋଟେ ଝିଅ ବାହାଘର, ତ ଝିଅ ବାହାଘର ଯାହା ହୁଏ ଆପଣମାନେ ଜାଣିଛନ୍ତି, ତ ବହୁତ ଟିକେ ଲେଟ୍ ହୋଇଥାନ୍ତା। କିନ୍ତୁ ଯେକାଳେ ଏପଟେ ଶ୍ୱଶୁରଙ୍କ ଦେହ ବି ଖରାପ ଥିଲା, ଆଉ ଆମ ଦିଅର ବି ଧରି ପଳେଇ ଆସିଥିଲେ ଯେକାଳେ, ତ ସାନ ବଡ଼ ପୁଅ ଥାଉ ତ ସାନ ପୁଅର ବାହାଘର କେମିତି ହେବ, ସେ ଇଏରେ ସେଥିପାଇଁ ବୋଲି ଆମର ପଳେଇ ଯାଇକି ବାହାଘର ହେଲା। ନିର୍ବନ୍ଧ କିନ୍ତୁ ସରିଥିଲା ଆମର, ଆଉ ଖାଲି ବାହାଘରଟା ଆମ ଘର ତରଫରୁ ବାକି ଥିଲା। ତ ଏମିତି ହେଇକି ବାହାଘରଟା ହେଲା। ଆଉ ମୁଁ ବି ନିଜେ ଜାଣିନଥିଲି ମୋ ବାହାଘର ହେବ, କ'ଣ ହେବ, ଏମିତି ହେବ, ସେମିତି ହେବ। କେବେ ଭାବିନଥିଲି କି ମୁଁ ପଳେଇବି ଏମିତି କି କ'ଣ, କିଛି ଭାବିନଥିଲି। ପୁରା ଅଲଗା ଟାଇପ୍ର କଥା। ତ ଛାଡ଼ନ୍ତୁ, ସେ ଯାହା ବି ହଉ। ତ କେମିତି ଲାଗିଲା ଆପଣମାନଙ୍କୁ ଆମର ଷ୍ଟୋରି, ଆପଣମାନେ ଜଣେଇବେ। ଆଉ ସବୁ ମାନେ ଫଟୋ ଭିଡ଼ିଓ ଗୁଡ଼ାକ, ମାନେ ସରି, ଫଟୋ ଗୁଡ଼ାକ ଆପଣଙ୍କୁ ମୁଁ ଏଠି ଆଡ଼୍ କରିଦେବି। ଯେତିକି ଯାହା ଭିଡ଼ିଓ, ମାନେ ପ୍ରଥମରୁ ଆରମ୍ଭ କରି, ନିର୍ବନ୍ଧରୁ ଆରମ୍ଭ କରିକି ଯାହା ବି ସବୁ ଏଠି ଆପଣମାନେ ଦେଖିପାରିବେ ସ୍କ୍ରିନ୍ରେ ଫଟୋ ଗୁଡ଼ାକ, ପୁରୁଣା ଫଟୋ ଗୁଡ଼ାକ। ଆଉ ଚାଲନ୍ତୁ, ଆଉ ଏମିତି ହିଁ ଥିଲା ଆମର ଷ୍ଟୋରି। ତ କାଲି ଆମର ବାହାଘରକୁ ପୁରିବ 4 ବର୍ଷ। ଆପଣମାନେ ଏଇ ଭିଡ଼ିଓରେ ହିଁ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଆଗକୁ ଆହୁରି ଯେତିକି ସାରା ଜୀବନ ଆମେ ପଡ଼ିଛି, ସାରା ଜୀବନ ଏମିତି ଏକାଠି ଭଲରେ ଖୁସିରେ ଥାଉ ବା ସେତିକି ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଶୀର୍ବାଦ କରନ୍ତୁ ଯେମିତି ଆଗକୁ ମଧ୍ୟ ଏମିତି ଥାଉ ଭଲସେ। ଆଉ ସନ୍ଧ୍ୟା ବି ହେଇଗଲାଣି, ମୁଁ ବାହାରେ ଏଇଟା ଭିଡ଼ିଓ ସୁଟ୍ କରୁଛି। ଏବେ ଟାଇମ୍ ଆସିକି ଏଇ 6ଟା ପାଖାପାଖି ହେଇଯିବଣି, ତ ଏବେ ବି ଅନ୍ଧାର ହେଇଗଲା ଟିକେ ଟିକେ, ତ ଆଡ଼ଜଷ୍ଟ କରିଦେବେ ଆପଣମାନେ। ତ ଚାଲନ୍ତୁ, ଏମିତି ହିଁ ଥିଲା। ଗଲା ବର୍ଷ ବି ମୁଁ ଭାବିଥିଲି କହିବି ଏ ଷ୍ଟୋରିଟା ବୋଲି, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ମୁଁ କହିପାରିନଥିଲି। ତ ଭାବିଲି ଚାଲ ଆଜି କହିଦେବି। ତ ସେମିତି କିଛି ଲଭ୍ ଫଭ୍ ନାହିଁ, ତ ଯାହା ଡାଇରେକ୍ଟ ସେ ମୋତେ ପ୍ରପୋଜାଲ୍ ଦେଇଥିଲେ ବାହାଘର ପାଇଁ। ତ ଓକେ, ତ ଏମିତି ହିଁ ଥିଲା। ଆଉ ବେଶୀ କହିଲେ ବେଶୀ ଲମ୍ବ ହେଇଯିବ, ଅଲରେଡ଼ି 20-21 ମିନିଟ୍ର ଭିଡ଼ିଓ ହେଇଗଲାଣି। ବାସ୍, ଏମିତି ହିଁ ଥିଲା। ଆଉ ଯାହା ବାକି ଅଛି ମୁଁ ସେଇଟା, ବାକି କିଛି ନାହିଁ, ସବୁ ମାନେ ମୁଁ ମାନେ କହିଦେଲି, ମାନେ ମେନ୍ ମେନ୍ କଥା ଗୁଡ଼ାକ, ଯେମିତି ପ୍ରଥମ ଦେଖା, ପ୍ରଥମ ଦେଖା କ'ଣ, +2ରେ ହିଁ ସେ ଏଠି ଥିଲେ, ମୁଁ ଦେଖୁଥିଲି, କିନ୍ତୁ ସେତିକିବେଳେ ତ କିଛି ନଥିଲା ଆମର। +3ରେ ଯାହା ଷ୍ଟାର୍ଟ ହେଇଥିଲା।
ଆଉ ବାହାଘର ସରିଗଲା, 4 ବର୍ଷ ଆଜିକୁ ହେଇଯିବଣି। ଆଉ କ'ଣ କହିବି, ବାସ୍ ଏମିତି ହିଁ ଥିଲା। ବାଇ ବାଇ। କେମିତି ଲାଗିଲା ଆପଣଙ୍କୁ ଆମ ଷ୍ଟୋରି, ଆପଣ ନିହାତି କମେଣ୍ଟ କରି ଜଣାଇବେ। ତ ଏକୁଟିଆ କହିଲି, ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ସେ ବି ଥିଲେ କହିନଥାନ୍ତେ, କାହିଁକିନା ତାଙ୍କର କ୍ୟାମେରା ଆଗରେ ପୁଣି ଏତେ କଥା କହିବାକୁ ତାଙ୍କେ କେବେ କହିବେନି ମଧ୍ୟ। ତ ଯାହା ବି ମୁଁ କହିଲି, ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ ଆପଣମାନେ। ତ ଚାଲନ୍ତୁ, ଆଉ ଏଇ ଭିଡ଼ିଓରେ ଆପଣମାନେ ଆନିଭର୍ସରୀ ୱିଶ୍ କରିଦେବେ ଆଉ ଢେର ସାରା ଆଶୀର୍ବାଦ କରନ୍ତୁ, ଯେମିତି କେମିତି ଆମେ ଖୁସିରେ ସବୁବେଳେ ଥାଉ। Bye bye.